ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଦୁଧାରୀଠାରେ ସମସ୍ତଙ୍କର ଉପସ୍ଥିତିରେ କୋରାପୁଟର ଲୋକ ମହୋତ୍ସବ ପରବର ଶୁଭ ଉଦ୍ଘାଟନ ହେଇଯାଇଛି। ଆଜି କୋରାପୁଟର ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଆସି ଉପସ୍ଥିତ ଥିଲେ। ମାନ୍ୟବର ସାଂସଦ, ଜିଲ୍ଲାପାଳ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ସୁରୁଖୁରୁରେ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ବାକି ରହିଲା ପଞ୍ଚାୟତ ଲେଭେଲଠୁ ଆରମ୍ଭ କରି ବ୍ଲକ ଲେଭେଲ, ପୁଣି ଜିଲ୍ଲା ସ୍ତରୀୟ। ଲୋକଙ୍କ ମନରେ ଉତ୍କଣ୍ଠା, ଆଶା ଆଉ ଆକାଂକ୍ଷା ବଢ଼ିଯାଇଛି। ଏ କୋରାପୁଟ ପରବ କୋରାପୁଟ ଜିଲ୍ଲାର ଲୁକାୟିତ କଳା ପ୍ରତିଭା, ଏ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏକମାତ୍ର ମାଧ୍ୟମ, ଏକ ସୁନ୍ଦର ପଦକ୍ଷେପ ଯାହା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା ବିଗତ ଦିନରେ। ତେଣୁ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କର ଲୁକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ଲାଟଫର୍ମ ମିଳିବା ପରେ ସେମାନଙ୍କ ମୁହଁରେ ଏକ ହସ ଫୁଟିଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତା ଦିନରେ ନିଜର କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ କଳା ପ୍ରତିଭାକୁ ଉଚ୍ଚ କୋଟିର କରନ୍ତୁ, ଯାହାଦ୍ୱାରା ସେମାନେ ନିଜର ସମ୍ମାନ ରଖିବା ସହିତ କୋରାପୁଟ ମାଟିର ସମ୍ମାନ ରଖିବେ, ଯାହା ଆସନ୍ତା ଦିନରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚି ପାରିବ।